ଜେଜେ।
ହଁ।
ଓ ଜେଜେ ମ।
କଣ ରେ ଟୁଙ୍ଗୁରୁ, ତୋ ବାପାର ବି ଜେଜେ, ତୋର ବି ଜେଜେ କିରେ?
ତମ ଢାଳ ଗଳି ପଡ଼ିବ।
ସେଟା ସଂକ୍ରାନ୍ତିଆ ଛୁଆଟା କିରେ, ସକାଳଟାରୁ ମୋ ମୁଣ୍ଡଟା ଚାଟୁଛୁ? ଆଁ, ଢାଳ ଯଦି ଗଳି ପଡ଼ିବ, ଆରେ ବାବା ଆସିକି ନେଇଯା, ଘରେ ଦେଇଦଉ ମାକୁ, ପଛରେ କାମରେ ଆସିବ। ଏ ରାଜୁ, ମା କରେ ଟିକେ ଚାଟା କରିବ। ମରିଗଲି ଲୋ ମା, ମରିଗଲି। ଏ ପିଲା ହାତୀଟା କୋଉଠି ଥିଲା? ପଡ଼ିକି ମୋ ହାଡ଼ ଗୋଡ଼ ମୁଣ୍ଡ ପଡ଼ିଗଲା ଲୋ ମା, ମରିଗଲି। କିଏ କୋଉଠି ଅଛ, ଆସରେ।
ବାପା, ଛୋଟ ଛୁଆଟା ଇଏ।
ଉଠା ଲୋ, ଆଗେ ଉଠା।
ଏଇ ଉଠ।
ଆଉ ତାକୁ ନାଇଁ ଲୋ, ମତେ ଉଠା।
ଉଠନ୍ତୁ।
ପୁଅ ପଛେ ଭଲରେ ଥାଉ, ବାପ ମରିଯାଉ।
ବାପା, ମୁଁ ଆପଣଙ୍କୁ ଏ କଥା କେତେବେଳେ କହିଲି? ଆପଣଙ୍କୁ ନା, ଏ ଧନ, ଚାଲ ଆମର।
ଉଠ ରେ, ଏ ପିଲା ହାତୀଟା, ଉଠ ଉଠ, ମରିବି, ଉଠ ରେ।
ଆରେ କଣ ହେଲା? ସକାଳୁ ସକାଳୁ ବାପାଙ୍କର ବିଶ୍ରାନ୍ତରେ ପାଦ ଦେଇଦେଲେ ନା କଣ?
ଶୁଣ, ତମ ବାପାଙ୍କ ନାଁ ମୋର ଧରନି, ଭଲରେ କହିଦଉଛି।
ବାପାଙ୍କୁ ଏମିତି କଣ କହୁଛ?
ଆହାହାହା, ଯୋଉ ତ ବାପା ତମର, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚା ଦେ, କଫି ଦେ, ପାଣି ଦେ, ଏମିତି କହି କହି ସେ ବୁଢା ମୋ ମୁଣ୍ଡ ଖାଇଗଲାଣି। ଆଉ ତାପରେ ଆଜି କଣ ହେଇଛି ଜାଣିଛନ୍ତି ତ?
କଣ ହେଇଛି?
ଆମ କୁନି ପୁଅ ତାଙ୍କ ଉପରେ ପଡିଗଲା।
କଣ କହିଲ? ପୁଅ ବାପାଙ୍କ ଉପରେ ପଡ଼ିଯାଇଛି? ତାହେଲେ ବାପାଙ୍କର ତ ଘଣ୍ଟା ଘଣ୍ଟା ସବୁ ଏଜ୍ ହେଇଯାଇଥିବ।
ଦେଖ, ତମ ଭଳି ବାଜେ ଲୋକ ସହିତ ନା ମୋ ମୁହଁ ଲଢେଇବାକୁ ଚାହୁଁନି।
ମୁଁ ବାଜ୍ୟ ଲୋକ?
ଶୁଣ, ଯାଉଛି ତମ ସେ ଯୋଗ୍ୟ ଭଳି ବାପାକୁ ଚା ଦେଇକି
ଆରେ ଶୁଣ, ଶୁଭୁଛି? ଏ ଭଗବାନ!
ଛି, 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 ଛି। ସକାଳୁ ମଣିଷକୁ ଏଇଆ ସବୁ ଦେଖିବାର ଥିଲା। ଦେଖ ନା, ବୁଢା କେତେ ସକାଳୁ ସକାଳୁ ଡ୍ରାମା ଚଲେଇଛି। ଆଉ ମୁଁ ଏ ଘରର ବୋହୂ ଆସିଥିଲି ସାମାନ୍ୟ ଟିକେ ଶ୍ୱଶୁରଙ୍କୁ ଚା ଦେବା ପାଇଁ। ଯାଏ, ସେ ପୁଅକୁ ଡାକି ସେ ହିଁ ଚା ଦେବ। ଛି।
ବୁଢା।
ଏଇ, କୁଆଡ଼େ ଯାଉଛୁ?
ଭିତରକୁ ଯାଉ।
ଶୁଣୁ, ଏ ଚାଟା ନେ, ସେ ଖଣ୍ଡିଆ ବୁଢ଼ାକୁ ଦେଇଦେବୁ। ସକାଳୁ ମୋ ମୁଡ୍ ଅଫ୍ କଲାଣି। ଯା।
ଜେଜେ, ଜେଜେ, କଣ କରୁଛ ବା? ଚା ନେଇକି ଆସିଥିଲି ବା, ସେତେବେଳେ କଣ କରୁଛ ତମେ? ଜେଜେ।
ଚା ଯଦି ରଖୁନୁ।
ଜେଜେ, ସେତେବେଳେ କଣ କରୁଛ ସେଠି?
ହଲଉଛି, ଆସୁନୁ ହଲେଇ ଦବୁ।
ଜେଜେ, ଚା ଆଣିଛି ଜେଜେ।
ତତେ ଦେଖାଯାଉନି? ମୋ ଦାନ୍ତ ହଲୁଛି ବୋଲି ମୁଁ ଗୁଆ ଚିରୁଛି, ପାନ ଖାଇବି।
ଚାଟା କଣ କରିବି?
ଚାଟା ରଖିଦେଇକି ଯା।
କୁଆଡ଼େ ଯାଉଛୁ?
ପୁଣି ସକାଳଟାରୁ ଚିଙ୍ଗିଦେଲ ନା? କେତେ ଥର ମନା କଲେଣି, ମୁଁ ଘରୁ ବାହାରକୁ ଗଲାବେଳେ କିଛି କହିବନି। କରିବାକୁ ଯାଉଛି। ଆରେ ବାବା, ସକାଳୁ କୁଆଡ଼େ ଯିବି? କାମ କରିବାକୁ ଯାଉଛି।
ସେଇ କଥା ଭଲରେ ଭଲରେ କହିପାରୁନ?
ତମେ କେତେବେଳେ ଭଲ ମୁଡରେ ରହୁଛ?
ହଉ, କୁଲ ରୁହ। ତମେ ଯୁଆଡ଼େ ବି ଯାଉଛ ଯାଅ, ହେଲେ ଟିକେ ଆଜି ଜଲ୍ଦି ଫେରି ଆସିବ।
କଣ ପାଇଁ?
କଥା କଣ କି, ଆଜି ନା, ଆଜି ମୋ ଭଉଣୀ ଆଉ ମୋ ଦାଦା ଆମ ଘରକୁ ଆସିଛନ୍ତି।
ତମ ଭଉଣୀ ମାନେ ଶାଳୀ ମୋର?
ହଁ, ମୋ ଭଉଣୀ ତ ତମ ଶାଳୀ ନା।
ଓହୋ, ହଉ ତାହେଲେ ମୁଁ ଜଲ୍ଦି ଯାଇକି ଶୀଘ୍ର ପଳେଇ ଯାଉଛି।
ୱେଟ୍ ୱେଟ୍ ୱେଟ୍, ତମେ କଣ ଏତେ ଏକ୍ସାଇଟେଡ୍ ହେଲା ଭଳିଆ ଲାଗୁଛ? ଶୁଣ, ଭଲରେ କହିଦଉଛି, ମୋ ଭଉଣୀ ଆଗରେ ପାଦ ଦେଲା ମାତ୍ରକେ ନା ତାକୁ ଯେମିତି କିଛି ଅଲଗା ନଜର ନ ଦେଖ।
ବିଦ୍ୟାରାଣ, ତମ ଝିଅକୁ ହିଁ କହୁଛି, ମୁଁ ସବୁ ଝିଅଙ୍କୁ ନା ଗୋଟିଏ ନଜର ଦେଖେ। ଆଉ ତମ ଯୋଉ ଭଉଣୀ ଯେତେବେଳେ ଆଉଛନ୍ତି, ମୁଁ ତମକୁ ଯୋଉ ନଜରରେ ଦେଖୁଛି, ତାକୁ ପୁରା ସମାନ ସେଇ ନଜରରେ ଦେଖୁଛି।
ମାନେ?
ଆରେ ତମେ ସେଟା ମୁଣ୍ଡରେ ପୁରାନି, ମୁଁ ଜଲ୍ଦି ଯାଉଛି, ଘରୁ ଆଉଛି। ମୁଁ ଜଲ୍ଦି ଯାଇ ଯାଉଛି।
କଣ କହିଲ ତମେ?
ମୁଁ ଯାହା କହିବ ନେଇ ଆସିବି, ତମେ ଘର ସଫା।
ଆରେ ଶୁଣ, ଶୁଣୁଛ, ଶୁଣ, ଲୋକଟାକୁ ଧରିଦେବି।
ସମୁଦିଆନା, ସମୁଦିଆନା, ଓ ସମୁଦିଆନା!
ଆରେ ରେ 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 ରେ, କିଏ ରେ ତୁ? ଚିହ୍ନା ନାହିଁ କି ଜଣା ନାହିଁ, ଷଣ୍ଢ ପରେ ଘରକୁ ମାଡ଼ି ଆସୁଛୁ।
ଦାଦା, ବାପା, ଇଏ ମୋ ଦାଦା।
ହେଲା ହେଲା।
ଆରେ ଚାଲନ୍ତୁ ଦାଦା, ଚାଲ। ବସ। ବାପା, ଦାଦା ଆନ୍ଧ୍ରପ୍ରଦେଶରେ ରୁହନ୍ତି, ଆମ ମ୍ୟାରେଜ ବେଳେ ନଥିଲେ। ଆଉ ଇଏ ହେଉଛି ମୋ ଭଉଣୀ। ଇଏ ଆମେରିକାରେ ରହି ପାଠ ପଢୁଥିଲା। ଏଇ 5 ଡେଜ୍ ପାଇଁ ଛୁଟିରେ ବୁଲିବାକୁ ଆସିଛି। ଆପଣ ସେଥିଲାଗି ସେମାନଙ୍କୁ ଆଗରୁ ଦେଖିନଥିବେ।
ଆଲୋ ମା, ଆରେ ତୋ ଜ୍ୱାଇଁ କାଇଁ? ମୁଁ ଶୁଣିଥିଲି ତୋର ଗୋଟେ ପୁଅ ଅଛି ବୋଲି, ସିଏ କାଇଁ? କଣ କାହାରି ଦେଖା ଦର୍ଶନ ନାହିଁ?
ସେଟା ପୁଅ କହୁଛନ୍ତି ଆଜ୍ଞା, ସେଟା ପିଲା ହାତୀଟା ପରା।
ବାପା, ତମେ ଟିକେ ପାଟି ଚୁପ୍ କରି ବସି ପାରୁନା? ଦାଦା ସମସ୍ତେ ଅଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଡାକି ଦଉଛି।
ଆଉ ତାଙ୍କୁ ଶୀଘ୍ର ଡାକେ, ଟିକେ ଦେଖିବା ପାଇଁ ମୋର ଇଚ୍ଛା ହଉଛି।
ହଁ, ମୁଁ ଡାକି ଦଉଛି। ଶୁଭୁଛି? ଆରେ ଶୁଭୁଛି ନା ନାହିଁ?
ଆସିଲି।
ବେବି, ଆସ ଜଲ୍ଦି।
ଆସିଲି, କଣ ହେଲା?
ଏ ଦେଖ, ଇଏ ମୋ ଦାଦା। ଦାଦା।
ହେଲା ବାବା, ହେଲା। କଣ ସବୁ ଭଲ ତ?
ଇଏ ମୋ ଭଉଣୀ, ମାନେ ତମ ଶାଳୀ।
ହ୍ୟାଲୋ ମା, ତୋ ଜିଜୁ ମୁଣ୍ଡିଆ ମାର।
ହାଇ ଜିଜୁ। ଏଇ, ସେ ତୋ ସ୍ୱାମୀ ନୁହଁ, ମୋ ସ୍ୱାମୀ।
କଣ ହଉଛି ଇଏ? ଘରେ ମୋର ଛୋଟ ଛୁଆ ଅଛି, ଏଟା କଣ ଫ୍ୟାମିଲି ଡ୍ରାମା କିରେ?
ହ୍ୟାଲୋ ମା, ବାପାଙ୍କୁ ମୁଣ୍ଡିଆ ମାର।
ଆମେ ତ ଆମେରିକାରୁ ଆସିଛ, ସେ କଣ ମୁଣ୍ଡିଆ ମାରନ୍ତି? ହଗ୍ କରନ୍ତି ନା।
ଦାଦା।
ହଁ।
ଦାଦା, ଇଏ ମୋ ଦିଅର, ଆଉ ଇଏ ମୋ ପୁଅ।
ନମସ୍କାର, ନମସ୍କାର। ସବୁ ଭଲ ତ?
ହଉ ଚାଲନ୍ତୁ, ଏବେ ଟିକେ ଖିଆପିଆ କରି ବିଶ୍ରାମ ନେବେ, ତାପରେ କଥା।
ହଉ, ଆପଣ ଏତେ ଦୂରରୁ ଆସିଛନ୍ତି, ଚାଲନ୍ତୁ ଆପଣ ରେଷ୍ଟ ନେବେ, ରାତିରେ କଥାବାର୍ତ୍ତା ହେବା।
ଆଜ୍ଞା, ଚାଲ ଚାଲ।
ଏଇ,
ବାବା ଆସନ୍ତୁ।
ଚାଲ ଚାଲ।
ଚାଲ।
ସମୁଦାୟ ସମୁଦାୟ।
ବାବା।
ଆରେ କୋଉଠୁ?
ଆଜ୍ଞା।
ସମୁଦିଆନା କାଇଁ? ଇଏ ଚପଲ ଅଛନ୍ତି, ସମୁଦିଆନା ନାହିଁ।
ବାବା, ଆପଣ ଏଠି ବସନ୍ତୁ, ମୁଁ ବାବାଙ୍କୁ ଡାକି ଧରିକି ଆସୁଛି।
ଯ ବାବା, ଯ ଯ।
ବସନ୍ତୁ।
ହଁ, ଯ।
ବାପା, ବାପା, ଏଠି କଣ କରୁଛ? ତମକୁ ତଳେ ଖୋଜୁଛନ୍ତି।
ମୁଁ ଏଠି କିଛି କରୁନି ରେ, ଯାହା କରିବା ତ ସେ କରୁଛି, ମୁଁ ଏଠି ଦେଖୁଛି।
ବାପା, ଛୁଆଟା।
ଛୁଆଟା କଣ ରେ? ଟ୍ରାଏ କରିଥିଲେ ସେ ଦିଟା ଛୁଆର ମା ହେଇସାରିଲେଣି ରେ।
ହାଇ ଜିଜୁ।
ହୁଁ, ଜିଜୁ ଆସ। ଜିଜୁ, ଇଏ କଣ?
କଣ?
ତମେ ଏକ୍ସରସାଇଜ ହେରା କିଛି କରୁନ ବୋଧେ?
ହଁ, ଫାଲତୁ କଥା।
ତମେ ଦେଖିଲ ତମ ପେଟ କେତେ ଜୋରସେ ବାହାରିଲାଣି।
ପେଟ ବାହାରିଲାଣି।
ଆସ, ଆଜି ମୁଁ ତମକୁ ଏକ୍ସରସାଇଜ ବତେଇବି।
ଏ ନାଇଁ, ମୋ ଦ୍ୱାରା ସେ ହଉନି।
ଜିଜୁ, ତମେ ଆସ, ମୁଁ ତମକୁ ବତେଇବି, ତମ ପେଟ ପୁରା କମିଯିବ। ଆସ। ହୁଁ, ମୁଁ ଯେମିତି କହିବି ସେମିତି କରିବ, ହେଲା?
ହୁଁ
ହୁଁ,
ହୁଁ
ଜିଜୁ, ମୁଁ ଏପଟେ କହିଲି 1 2 3 4,
ଓ 3 4।
ହେଲା? ତାପରେ ଏମିତି କର, ଏମିତି ନହିବ, ପେଟ କମିବ ତମର, ହେଲା?
ହୁଁ, ହଁ ହଁ ହଁ,
ହୁଁ, ଏମିତି ନୁହଁ। 1,
ମୁଁ ଦେଖେ ତ, ମୁଁ ଦେଖେ।
ନୁହଁ। ହୁଁ, 1,
1।
ଆହୁରି ନୁହଁ, ଆହୁରି ନୁହଁ।
ପୁରା ବସି ପଡ଼ିଲ କଣ?
ହଉ।
ହଁ, ପୁରା ପାଦ, ହଁ, ସେଇଠି।
ହଁ, ମତେ ଛାଡ଼ି ଦେଇକି ଏଠି ଡାରେ ଚାଲିଛି। ହଁ, ହଉ, କାମ ଚାଲୁ, ଗୋଟେ ମଞ୍ଜି ତ ଆଉ।
ମୁଣ୍ଡ ଟେକ, ହଁ, ବାସ୍। ଆଉ ଥରେ ଏପଟେ ଲେଫ୍ଟ।
ମା ଥାଉ, ବହୁତ ହେଇଗଲା, ମୋ ପେଟ ବହୁତ କମିଗଲା। ଆରେ ନାଇଁ ଲୋ ମା, ତୁ କରେ, ମୁଁ ଯାଉଛି, ତୁ କର।
ଆରେ ଜିଜୁ, ଆରେ ଜିଜୁ,
ମୋର କମିଲେ କାଲି କାଲି ସେଟା।
ନ କରୁଛି ମୁଁ କରିବିନି।
କଣ କହୁଛ ସମୁଦି? ମୁଁ ଛାତ ଭିତରେ ପବନ ଖାଉଥିଲି ତ।
ବୁଝିଲ କି ସମୁଦିଆ ନା, ମୁଁ କଣ କହୁଥିଲି କି,
ହଁ, କଣ କହୁଥିଲି? କଣ କହୁଥିଲି? ତମେ ତ କଥା କହିବ।
କଥା କଣ କି ସମୁଦିଆ ନା, ମୋ ଝିଅ ପଢିବ।
ପଢୁଛି, ଭଲ କଥା।
ସମୁଦିଆ ନା, ତୁ ବୁଝୁନୁ, ମୋ କହିବାର କଥା ହଉଛି ମୋ ଝିଅ ପଢିବ।
ପଢୁ, ପଢିଲେ ଭଲ। କଲେଜରେ ନା ମୋ ଘରେ। ହ୍ୟାଲୋ ମା, ଟିକେ ଚାହା ଆଣିଲୁ।
ଆସୁଛି ବାପା। ଦାଦା ଚା। ବାପା ଚା।
ଆଲୋ ମା, ଏ କଥା କଣ କି, ତୋ ଶ୍ୱଶୁର ନା ମୋ କଥାକୁ ବୁଝିପାରୁନି।
ହୁଁ। ହୁଁ।
ମୁଁ ତାକୁ କହିଲି ଯେ ଝିଅ ପଢିବ, ତାକୁ ଟିକେ ବୁଝେଇଲୁ।
ଓ ହଁ, ବାପା, କଥା କ'ଣ କି, ମୋ ଦାଦା କହୁଛନ୍ତି ତାଙ୍କ ଝିଅ, I mean ମୋ ସାନ ଭଉଣୀ, ଏଇ ଆମରି ଘରେ ରହି ଏ ପାଖ କଲେଜରେ ପାଠ ପଢିବାକୁ। କ'ଣ କହୁଛନ୍ତି?
ହଉ, ପଢୁ ପଢୁ, ଭଲ କଥା ନା ଆଉ।
କିଛି ପ୍ରୋବ୍ଲେମ ନାହିଁ ନା?
ନା ନା, କିଛି ନାହିଁ।
ହଁ, ଏଟା ହେ ଯେ ସମୁଦିଆ ନା, ସମୁଦିଆ ନା, ଆରେ ତୁ କୁଆଡେ ପଳେଇ ଯାଉଛି ରେ?
ବାପା,
ଆରେ ତୋ ସାଙ୍ଗରେ ମୋର ଗୋଟେ କଥା ଅଛି ରେ। ଆରେ
ବାପା, ଦାଦା ଡାକୁଛନ୍ତି ପରା।
ଘର ମାଲିକ ମତେ ଘର ଭଡ଼ା ନେବାକୁ ଆସିବ, ମତେ ଜବରଦସ୍ତ ବସେଇଛନ୍ତି।
ଦେଖିଲୁ, ଦେଖିଲୁ ତ ମା, ଦେଖିଲୁ, ତୋ ଶ୍ୱଶୁରାନାକୁ ମୁଁ ଡାକୁଛି, ହେଲେ ସେ କାଲା ଭଳିଆ ନ ଶୁଣିଆ ପଳେଇ ଯାଉଛି, ମୋ କଥା ତା କାନରେ ପଡୁନାହିଁ। ଆଚ୍ଛା ମା, ତୁ ଗୋଟେ ସତ କଥା କହିବୁ, ତୁ ଏଠି ଠିକ ଠାକ ଅଛୁ କି ନାହିଁ?
କ'ଣ
କାହିଁକି ତୋ ଶ୍ୱଶୁର ଆନ୍ନାଟା ମତେ ଟିକେ ଗଡ଼ବଡ଼ ଲାଗୁଛି ହେ।
ଦାଦା, ମୁଁ କାହା ଝିଆରୀ?
ହଁ
ଆଁ, ପୁଅକୁ ପରା ଚାବିକାଠି କରି କାନିରେ ବାନ୍ଧି ଦେଇଛି।
ହଁ,
ଉଠ କହିଲେ ଉଠୁଛି, ବସ କହିଲେ ବସୁଛି। ହଁ, ବୁଢା ଯେତେ ନାଚୁଛି ନାଚୁ।
ଠିକ ଠିକ ଠିକ। ହେଲେ କଥା କଣ କି ମା, ତୋ ଶ୍ୱଶୁର ଆନ୍ନା ସାଙ୍ଗେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ବାପା, ଆପଣଙ୍କୁ ପରା ମୋ ଦାଦା ଡାକୁଛନ୍ତି, ଆପଣ ଏଠିକି ପଳେଇ ଆସିଲେ?
ମୁଁ ଏଇଠି କଥା ହେବି ଲୋ।
ଠିକ ଅଛି, ଆପଣ ଏଇଠି ଚୁପଚାପ ବସନ୍ତୁ, ଟିକେ ବି ହଲିବେନି। ମୁଁ ଗଲି, ମୋ ଦାଦାଙ୍କୁ ଧରିକି ଆସିବି। ଦାଦା ଆସନ୍ତୁ, ବସନ୍ତୁ। ବାପା, ଦାଦାଙ୍କୁ କିଛି ଆପଣଙ୍କୁ କହିବାର ଅଛି, କୁହନ୍ତୁ ନା।
କଥା କଣ କି ସମୁଦିଆ ନା, ତୁ ଯଦି ରାଜି ହବୁ ମୁଁ ତତେ ଗୋଟେ କଥା କହିବି।
ଆଉ କହୁନା, କଣ କହିବା କଥା କୁହ।
କଥା କଣ କି, ମୁଁ ଗୋଟେ ପ୍ରସ୍ତାବ ନେଇକି ତୋ ପାଖକୁ ଆଇଛି।
ମୋର ଆଉ ବୟସ ନାହିଁ ଯେ ଆଉ ପ୍ରସ୍ତାବରେ ମୁଁ ରାଜି ହେବି।
ଆରେ ମୁଁ ତୋ କଥା କହୁନି, ଏ ତୋ ଘର ଭିତରେ ଯୋଉ ଅଣ୍ଡ୍ରାଟା ଅଛି, ସାନ ଅଣ୍ଡ୍ରାଟା, ମୁଁ ତାରି କଥା କହୁଛି।
ସାନ ଟୋକା କଥା କହୁଛ କି?
ଏଟା
କଣ ଭଲ ପ୍ରସ୍ତାବ ଅଛି?
ଆରେ ପ୍ରସ୍ତାବ ନଥାଇକି ମୁଁ କଣ ତୋତେ କହୁଛି? ଏ କଥା କଣ କି, ଗୋଟେ ବାଲୁ ପ୍ରସ୍ତାବ ଅଛି, ହେଲେ ତମର ସେ ସାନ ଟୋକା କଣ କରୁଛି?
କରୁଛି,
କଣ କରୁଛି?
ବହୁତ ଭଲ କାମ କରୁଛି।
ଆରେ କିଅଣ୍ଟା କରୁଛି, ମୁଁ ତ ସେଇ କଥା ତତେ ପଚାରୁଛି।
କରୁଛି, ଛକରେ ଯାଇକି ବଉଛି, ମୋବାଇଲ ଦେଖୁଛି, ବିଡ଼ି ସିଗାରେଟ ଟାଣୁଛି, ଖଟି କରିକି ଆଉଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଏଟା କି
ବାପା, ମୋ ଦାଦା ପଚାରୁଛନ୍ତି ବିଜୁ କଣ କାମ କରୁଛନ୍ତି, ମାନେ ପ୍ରଫେସନାଲି ସେ କଣ କରୁଛନ୍ତି?
ହୁଁ। ଓ ସେଟା କି?
ହଁ।
ଏ ସମୁଦି ମୋ ଆଈ, ମୋ ବୋଉର ମା 300 ଏକର ଜମି ଛାଡ଼ିକି ଯାଇଥିଲା।
I? ଆଚ୍ଛା ଆଚ୍ଛା,
ଏ ପୋଳୁ ଚାଷ ହେଉଥିଲା ତ, ସେଇଥିପାଇଁ ସେଇଥିରେ ଆମେ ଲବଙ୍ଗ ଚାଷ କରିଥିଲୁ।
ଏଡ଼ିକି ଏଡ଼ିକି ବଡ଼ ବଡ଼।
ଏଡ଼େ ଏଡ଼େ ନମ୍ବା ନମ୍ବା, ଏଡ଼େ ଏଡ଼େ ମୋଟ ଲବଙ୍ଗ କରୁଛି।
ତମେ କିସ କରୁଛ ଏ?
ମୁଁ କିଅଣ କରୁଛି ସମୁଦିଆ ନା, ମୋର ଗୋଟିଏ ଛୋଟ କମ୍ପାନୀ ଅଛି। ସେ କମ୍ପାନୀର ମାଲ ସବୁ ଓଡ଼ିଶା, ଆନ୍ଧ୍ର, ବିହାର, ମଧ୍ୟପ୍ରଦେଶ ସବୁ ମୁଁ ରପ୍ତାନି କରୁଛି। ଆଉ ତମେ ଯଦି କହିବ ତମର ଲବଙ୍ଗ ତମେ ଦବ, ଆମେ ତମ ଲବଙ୍ଗକୁ ରପ୍ତାନି କରିକୁ ସେଠୁ ସବୁ ବଡ଼ ବଡ଼ ଗୁଆ ଆଣିବୁ। ହେଲେ ଗୋଟେ ଛୋଟ କଥା ସମୁଦିଆ ନା, ଯଦି ତମ ସାନ ମୁଣ୍ଡିରାଟା ସାଙ୍ଗରେ ଏ ବାହାଘର ଠିକ ହେଇଗଲା, ତାହେଲେ ମୁଁ ମୋ ଝିଅ ନାଁରେ ଏ କମ୍ପାନୀ କରିଦେବି।
ଓ ଏତା କି?
ସେଟା
ଯଦି ଏତେ କଥା ଅଛି ତାହେଲେ ଆଉ ଡେରି କାହିଁ କରିବା? ମାଲ ସମସ୍ତଙ୍କୁ ଡାକ।
ଆଜ୍ଞା ବାପା। ବାପା, ହେଇ ତ ସମସ୍ତେ ଆସିଲେଣି। ଯା।
ମାଲୋ, ଆମେ ଏଠି ଯୋଉ ସବୁ କଥାବାର୍ତ୍ତା ହେଲୁ, ଏ ସାନଟା ତ ଆମର ଜାଣିନି ନା, ତାକୁ ଟିକେ ପଚାରିଦବା, ଠିକ ହବ ନା ଭୁଲ ହବ?
ହଁ, କ୍ୟାରିଅର।
ଆମ୍ମା ఈ నీకు నచ్చడా?
ଆମ୍ମା ଇ ବାଇ ନିକୁ ନାଚଡ଼ା। ବୁଝିଲି ଲୋ, ଆମ ସାନଟା ଓଡ଼ିଆରୁ ଗଜା। ଇଏ ବୁଝିଲୁ କି ସମୁଦିଆ ନା, ମୋ ସାନଟା ଏ ପ୍ରସ୍ତାବରେ ରାଜି। ହେଲେ ତମ ସାନ ମୁଣ୍ଡରେ ଟିକେ ନା କହିଦିଅ, ସିଏ ଏ ପ୍ରସ୍ତାବରେ ରାଜି କି ନାହିଁ?
ସିଏ କଣ କହିବ ହେ? ଏ ପ୍ରସ୍ତାବରେ ତ ମୁଁ ରାଜି।
ହଁ।
ଏତା କି? ଆରେ ମୁଁ ତୋ ପାଇଁ ଗୋଟେ ବାହାଘର ଠିକ କରିଦେଇଛି।
କଣ ହେଲା, ମତେ ଟିକେ ପଚାରି ପାରିଲନି?
ତତେ କଣ ପଚାରିବି? ଏଇ ପ୍ରସ୍ତାବରେ ମୁଁ ରାଜି।
ବାପା, ବାପା, ସବୁ ଠିକଠାକ କଥା ହେଇଛ ତ?
ମୁଁ କଣ ବୋକାଟା କିରେ? ଜେଜେ ଜେଜେ ଜେଜେ
ଜେଜେ।
ଯା ଯା କହିବୁ, ଜେଜେ ନାହାନ୍ତି, ଯା।
ପ୍ରଧାନ ବାବୁ, ପ୍ରଧାନ ବାବୁ ଘରେ ଅଛନ୍ତି?
ଜେଜେ କହିଲେ ଜେଜେ ଘରେ ନାହାନ୍ତି।
ପ୍ରଧାନ ବାବୁ, ପ୍ରଧାନ ବାବୁ, ତମେ ଘରେ ଅଛ? ତମ ନାତି ଟୋକା ମନା କରୁଛି ହେ।
ନମସ୍କାର।
ନମସ୍କାର।
ହଉ ବସନ୍ତୁ।
ବସିବି ହେ କଣ? 3 ମାସ ହେଲାଣି ମତେ ଘର ଭଡ଼ା ଦେଇନ, କେବେ ଆଗେ ଦେବ କୁହ?
ବସନ୍ତୁ ବସନ୍ତୁ, ମୁଁ କହିବି ଏକା, ବସନ୍ତୁ। ମୋ ସାନ ପୁଅ ବିକ୍ରି ପାଇଁ ଫାଇନାଲ ହେଇଯାଇଛି। ମତେ 7 ଦିନ ଟାଇମ୍ ଦିଅ, ମୁଁ ସବୁ ପଇସା ଦେଇଦେବି।
ତମ କଥା ଅନୁସାରେ ମୁଁ ଯାଉଛି, 7 ଦିନ ପରେ ପୁରୀକି 8 ଦିନ ଭିତରେ ଆସିବି, ମତେ ପଇସାଟେ ଦବ।
ହଉ ଆଜ୍ଞା, ନମସ୍କାର।
ଓ, ଏତେ ଉଛୁର କଣ ପାଇଁ ହଉଛି ରେ? ମୁଁ ତତେ କମ୍ପାନୀ ଦାୟିତ୍ୱଟା ଦେଇକି ଆସିଛି, ମୁଁ ଗଲେ ସବୁ ବୁଝିଦେବି, ସବୁ ଠିକ ଠାକ କରିଦେବି, ହେଲା? ଇଏ ଶୁଣୁ ରେ, ମୁଁ ଏଇନା ଫୋନ ରଖୁଛି, ତୋ ସାଙ୍ଗରେ ମୁଁ ପରେ କଥା ହେବି, ହେଲା? ହଁ।
ବାପା।
ବୋଲ।
ମୁଁ କ'ଣ କହୁଥିଲି କି ଏଠି ମୋ ବାହାଘରଟା ହେଇପାରିବ?
ତୁ କିଅଣ ପାଇଁ ଉଛୁର ହଉଛୁ ଲୋ ମା? ତୋ ବାପା ଇଏ ବାହାଘର କରେଇକି ଏଠୁ ଯିବ ମାନେ ଯିବ। ହେଲେ ମତେ ତୁ ଆଗ ଗୋଟେ କଥା କହ ଯେ ତୁ ସେ ଟୋକାକୁ ପଟେଇ ପାରିବୁ ତ?
ବାପା, ତମ ଝିଅର ଏଇଟା ତ ବାଁ ହାତର ଖେଳ।
ତାହେଲେ ତ ହେଇଗଲା। ଆଉ ତୁ ସେ ଟୋକାକୁ ପଟାପଟି କରୁଥା, ମୁଁ ଯାଉଛି ସମୁଦିଆନାକୁ ପଟାପଟି କରିବି। ହେଲେ ମନେ ରଖିଥା ଗୋଟେ କଥାରେ ଝିଅ, ଯେ ଏ ବାହାଘର ମୁଁ ଏଠି କରେଇକି ତାପରେ ଯାଇକି ଯିବି।
ବାପା।
ହଉ, ମୁଁ ଟିକେ ସିଆଡ଼େ ଆଉଛି।
ବାପା ଖାଲି ସାନ ପୁଅ ସହିତ ବାହାଘରଟା ମୋର ଠିକ୍ କରିଦିଅନ୍ତୁ, ତାପରେ ମୁଁ ବଡ଼ ପୁଅକୁ ନଚେଇବି। ଜିଜୁ।
ହୁଁ, କହ।
ତମେ ଏଠି କ'ଣ କରୁଛ?
ଆରେ କିଛି ନାହିଁ, ଏମିତି ବସିଥିଲି। କ'ଣ କହୁଛୁ?
ଆଚ୍ଛା।
ଏ ଇଏ କ'ଣ କରୁଛୁ? ତୁ ମୋ ଶାଳୀଟା ହବୁ ବା।
ଶାଳୀ କିଏ, ସ୍ତ୍ରୀ କିଏ ଯେ?